ଉଠୁ ଉଠୁ ବେଡସିଟ୍ ବ୍ଲାଙ୍କେଟକୁ ବାହାର କରିକି ମେସିନରେ ଦେଲି। ରାତି ପାହିଲେ ମାର୍ଗଶିର ମାସ ଶେଷ ଗୁରୁବାର ବୋଲି ତଥା ଗୁରୁବାରରେ ବାସି ବିଛଣାରେ ଶୁଆଯାଏନି ବୋଲି। ତାପରେ ମୁଣ୍ଡ ଧୋଇ ମୁଁ ଗାଧେଇଲି। ଗୁରୁବାରରେ ମୁଣ୍ଡ ଧୁଆଯାଏନି ବୋଲି ବଡି ଲୋସନ ଟିକେ ଦେହରେ ଲଗେଇଲି। ତାପରେ ସଜବାଜ ହେଇକି ଠାକୁର ପୂଜା ପାଇଁ ବାହାରିଲି। ସୁକୁଟି କହିଲା, ପୂଜା କରିବା ଆଗରୁ ଦିଦି ମୋତେ କିଛି ଖାଇତେ ଦେଇଯା, ମୁଁ ପୁରା ବଡ଼ ଖାଉରୁ। ସୁକୁଟି ଦେଖେଇ ଦେଖେଇ ଖାଇଲା। ମୁଁ ଫୁଲ ଧରିକି ଠାକୁର ଘର ପୂଜା ସାରିକି ସାଇ ମନ୍ଦିର ବାହାର। ମନ୍ଦିରରେ ଆସୁ ଆସୁ ସବୁ ସଜ ପାଇଗଲି। ଯାହା ହଉ, ଆଜି ଖୋଜିବାକୁ ପଡ଼ିବନି ବୋଲି ଭାବି ବ୍ରେକଫାଷ୍ଟ ପାଇଁ ବିରିକୁ ଫେଣାଇଲି, ସେଥିରେ ସୁଜି ପକାଇଲି। ତାପରେ କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ପିଆଜ କଟାକୁ ସେଥିରେ ଦେଇକି ଭଲ ଭାବରେ ମିଶାଇଲି। ତାପରେ ହାତରେ ବିରି ବଡ଼ା ସେପ୍ କରିକି ସେଥିରେ ଛାଣିଦେଲି। ରେଡ଼ି ହେଇଗଲା ବିରି ବଡ଼ା। ତାପରେ ଏବେ ଆଉ ଡେରି ନକରି ଖାଇବାକୁ ଲାଗିଗଲି। ସୁକୁଟି ମା କାଲି ଗୁରୁବାର ଯୋଗୁଁ ଘର ପୋଛାପୋଛିରେ ବ୍ୟସ୍ତ ଥିଲା। ତାପରେ ତଳେ ଯାଇକି ଧୋଉଥିଲା, କିନ୍ତୁ ଠିକ୍ ଭାବରେ ଧୋଇ ନଥିବାରୁ ମୋତେ ପୁଣି ଆଉଥରେ ଧୋଇବାକୁ ପଡ଼ିଲା। ତଳୁ ଆସୁ ଆସୁ ଦିନ ହେଇଯାଇଥିଲା 3ଟା। ହାତରେ ମୋର ଥିଲା କିଛି ଛତୁଟା। ତାପରେ ଆଉ ଡେରି ନକରି ଛତୁକୁ ଭାଜିଲି। ତାପରେ ମୁଁ ଖାଇଲି। ଖାଉ ଖାଉ ଏତେ ଶୀଘ୍ର ଖାଇଦେଲି ଯେ ଆହୁରି ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି, ଭାତ ପରା ନଥିଲା। ଖାଇସାରିଲା ପରେ ମୁଁ ନାଲିଆ ମାଟ ଲିପିଲି। ମାର୍ଗଶିର ମାସ ଶେଷ ବୁଧବାର ମୋର ଏମିତି କଟିଲା। ଭିଡ଼ିଓ।